ଆରେ, ତୁ କଣ ମୂଲିଆ ହେଇ ବିଲରେ ଖଟିବୁ?
ହଁ ଭାଇ, ତୁମେ ତ ଏତେ ପାଠ ପଢି ବିଲରେ ମୂଲିଆ ହେଇ ଖଟୁଛ, ମୁଁ ଖଟିଲେ କ୍ଷତି କଣ ହେଇଯିବ ଭାଇ?
ପ୍ରକାଶ! ଆରେ, ପାଠ ପଢି ସାରିଲା ପରେ ଚାକିରି ଖୋଜିବା ପାଇଁ ସାରା ସହର ବୁଲିଛି, ମାଳତର ତୁଣ୍ଡି ପିଣ୍ଡ ହେଇଛି, କେତେ ବଡ ବଡ ବାବୁଙ୍କ ଆଗରେ ମୋ ଗୋଡ ଭାଙ୍ଗି ଠିଆ ହେଇଛି। ଶେଷରେ ଘରର ମଙ୍ଗଳ ପାଇଁ, ବାପାଙ୍କ ମୁଣ୍ଡରୁ ଟିକେ ବୋଝକୁ ହାଲକା କରିବା ପାଇଁ ମୁଁ ଏଇ ଫାଉଡ଼ାକୁ ଆଦରି ନେଇଛି ବୋଲି ତୁ କଣ ଫାଉଡ଼ା ଧରି ମୋ ସହିତ ବିଲରେ ମୂଲିଆ ହେଇ ଖଟିବୁ?
ଛୁଆ ଭାଇ, ବଡ଼ ଭାଇ ଠିକ କହିଛନ୍ତି। ତୁ ଏତେ ପାଠ ପଢିଛୁ, ଗୋଟେ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଛୁ। ଭାଇ, ବାପାଙ୍କର କେତେ ଆଶା, ବୋଉଙ୍କର କେତେ ସ୍ୱପ୍ନ, ଆମ ସମସ୍ତଙ୍କର କେତେ ଆଶା ଭରସା। ତୁ କଣ ଏସବୁ ସ୍ୱପ୍ନକୁ ସତ ହବାକୁ ଦବୁନି?
ଆରେ, ମୁଁ ସେଇଥିପାଇଁ ତ କହୁଛି, ମୁଁ ଯଦି ଭାଇଙ୍କ ସହିତ ମିଶିଯାଏ, ଏ ଘରର ଆଶା ସ୍ୱପ୍ନ ସବୁ ପୂରଣ ହେଇଯିବ।
ଛୁଆ ଭାଇ।
ତା ଛଡ଼ା ଚକା ପୁଅକୁ ବିଲରେ କାମ କରି କଣ କ୍ଷତି ହେଇଯିବ? ଏ ଭାଇ, ସେ ଫଳଟା ମୋ ହାତରେ ଧରେଇଦେଲ। ଦିଅ ଭାଇ, ଦିଅ, ସେ ଫଳଟାକୁ ମୋ ହାତରେ ଧରେଇ ଦିଅ। ସେ ଫଳଟାରେ ମୋ ଦେହ ଝାଳକୁ ମୁଁ ଭିଜାଇ ଦେବି ଭାଇ। ଦିଅ ଭାଇ, ଦିଅ, ସେ ଫଳଟାକୁ ମୋ ହାତରେ ଧରେଇ ଦିଅ।
ହଁ ଭାଇ, ତମମାନଙ୍କର ବଡ ଭାଇ ଆଉ ଏ ଘରର ବଡ ପୁଅ, ଏଇଥିପାଇଁ ତ କହୁଛି, ଆଜିଠାରୁ ଏ ଘରର ସମସ୍ତ ଦାୟିତ୍ୱ ମୋର। ପ୍ରକାଶ, ତୁ ପାଠ ପଢିବୁ, ମୋ ଶ୍ରାବଣୀର ବାହାଘର ହବ, ବାପା ବୋଉଙ୍କ ସ୍ୱପ୍ନ ସତ ହବ ରେ, ବାପା ବୋଉଙ୍କ ସ୍ୱପ୍ନ ସତ ହବ। ଏ ଘରର ସବୁ ବିଷକୁ ପିଇ ମୁଁ ସାଜିଯିବି ନୀଳକଣ୍ଠ।
ହେଲେ ଭାଇ, ତୁମେ ଏତେ ଟଙ୍କା କାହିଁ ପକଉଛ ଭାଇ?
ଓହୋ, ଟଙ୍କା ପାଇଁ କାହାରିକୁ ଚିନ୍ତା କରିବାକୁ ପଡ଼ିବନି। ମୋ ପ୍ରକାଶର ଇଞ୍ଜିନିୟରିଂ ପାଠ ପଢିବା ପାଇଁ ମୁଁ ଏଇ 40,000 ଟଙ୍କା ନେଇ ଆସିଛି।
ବାପା, ଏ ବାପା, ତୁମେ ଏତେ ଟଙ୍କା କୋଉଠୁ ଆଣିଲ?
ହଁ, ମୁଁ ବାପା, ଏ ପରିବାର ସମସ୍ତଙ୍କର ବାପା। ମୁଁ ଏ ପରିବାରର
ବାହାରୁନି ପଇସା।
ଆମ ମାଣିକ ଚକଟାକୁ 40,000 ଟଙ୍କାରେ ବିକି ଦେଇଛି।
କିଏ କୁହ ବେ?
କହିଲ, ତୁମେ ଶେଷରେ ମାଣିକ ଚକକୁ ବିକିଦେଲ?
ଆଉ କଣ କରିଥାନ୍ତି ସାବିତ୍ରୀ?
ଆଜି ଅକ୍ଷୟ ତୃତୀୟା। ଆକାଶ ଅକ୍ଷୟ ମୁଠି ଦେଇ ମାଣିକ ଚକର ଅମୂଲ୍ୟ ପଇସାର ଭାତ ହାଣ୍ଡି। ନିଜ ହାତରେ ତମେ ସେ ଭାତ ହାଣ୍ଡିଟାକୁ ଭାଙ୍ଗିଦେଲ।
ଆଉ କଣ କରିପାରିଥାନ୍ତି?
ବାପା କିଛି ଭୁଲ କରିନାହାନ୍ତି ଲୋ। ହେଲେ ବୋଉଟାକୁ ବଡ ଲାଗିଲା ବୋଉ, ତୁ ଦେଖିବୁ ବୋଉ, କାଲି ସକାଳୁ ଆମ ପ୍ରକାଶ ଇଞ୍ଜିନିୟର ହେଇକି ଫେରି ଆସିବ।
ଠିକ କହିଛି ସାବିତ୍ରୀ। ତମେ ଦେଖିବ, ମୋ ପ୍ରକାଶଟା ଦିନେ ଦିନେ ନିଶ୍ଚୟ ଇଞ୍ଜିନିୟରିଂ ହବ। ଆମ ମାଣିକ ଚକ ତ ଛୋଟିଆ କଥା।
ଏ ଧର ଏଇ
ଦରକାର ପଡ଼ିଲେ ମୁଁ ମୋ ଜୀବନଟାକୁ ବାଜି ଲଗେଇଦେବି। ହଁ, ବାଜି ଲଗେଇଦେବି।
ସେ ମାଣିକ ଚକ ଚାଲିଗଲେ ଆମ ଘର ଅବିଳ ରହିବ। ବଡ଼ ଭାଇର ଘର ଲେଉଟି ଯିବ ବାପା। ଶ୍ରାବଣୀର ଝୋଟି ଚିତା, ବୋଉର ସବୁ ବାଟ ଉଠା ସବୁ ବନ୍ଦ ହେଇଯିବ।
ଘର ଚୁଲି ଅନ୍ଧାର ରହୁ, ବୋଉର ଲାଳ ଲେଉଟି ଯାଉ, ଝୋଟି ଚିତା ବନ୍ଦ ହେଇଯାଉ, ହେଲେ ବି ତତେ ପାଠ ପଢିବାକୁ ପଡିବ। କଟିଗରେ ଗୋଟିଏ ହୋଇ ନାଁ ରଖିବାକୁ ପଡିବ।
ହଁ ଛୁଆ ଭାଇ, ବାପା, ବୋଉ, ବଡ଼ ଭାଇ ସମସ୍ତେ ଠିକ କହିଛନ୍ତି। ତୁ ଭଲ ପାଠ ପଢିଛୁ, ଏଣ୍ଟ୍ରାନ୍ସ ପାଇଛୁ। ଭାଇ, ଯେତେ ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସିଲେ ବି ଆମେ ସମସ୍ତେ ହସି ହସି ସହିଯିବୁ। ଆଖିର ଲୁହକୁ ଅଟୋଇ ବି ତୋ ଫେରିବା ବାଟକୁ ଅନେଇ ବସିଥିବୁ।
ଘରେ ପ୍ରକାଶ, ତୁ ଯେତେବେଳେ ଇଞ୍ଜିନିୟର ହେଇ ଘରକୁ ଫେରି ଆସିବୁ, ମୁଁ ତୋ ପଇସାରେ ମୂଲିଆ ଲାଗିବାକୁ ଯିବିନି। ତା ଛଡ଼ା ବାପା ବି ବୁଢା ବୟସରେ ଆଉ ଫ୍ୟାକ୍ଟ୍ରିରେ ଖଟିବେନି। ଆମେ ଦି ଭାଇ ମିଶି ଆମ ଗେଲି ଭଉଣୀର ବାହାଘର ବଡ ଧୁମଧାମରେ କରିବା।
ତମେ ଦେଖିବ ସାବିତ୍ରୀ, ଏ ସତ୍ୟବ୍ରତ ମହାପାତ୍ରର।
ଆଶା ଭରସା ନିଶ୍ଚୟ ଦିନେ ସଫଳ ହବ। ଆଉ ଟିକିଏ ମୁଣ୍ଡ ନୁଆଇଁ ଦେଲେ ଏ ଅଦିନିଆ ଝଡ଼ଟା ତା ବାଟ ଦେଇ ଚାଲିଯିବ, ଆଉ ସୁଖର ରାତି ପାହି ଏ ନୂଆ ସକାଳର ଆଲୁଅରେ ଏ ଘରଟା ପୁଣି ଥରେ ହସି ଉଠିବ। ତମେ ମାନେ କେହି ଭାଙ୍ଗି ପଡନା ରେ। ଆରେ, ରାତି ପାହିବାକୁ ପରା ଆଉ ଅଳପ ବାକି।